ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ଜ୍ୟୋତିର୍ମୟ ପଣ୍ଡା। ଜାଣିକି ଖୁସି ଲାଗିଲା ଯେ ବର୍ତ୍ତମାନ ଆମର ଓଡ଼ିଶାର ଦୈନନ୍ଦିନ ନ୍ୟୁଜ୍ ଚ୍ୟାନେଲ୍ ଓଟିଭିର 25 ବର୍ଷ ପୂରଣ ହେଇଛି। ସେଥିପାଇଁ ମୁଁ ମୋ ତରଫରୁ ଢେର ସାରା ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଓଟିଭି ପରିବାରକୁ। ଯେତେବେଳେ ଆମର ଓଡ଼ିଶାରେ ବାତ୍ୟା ଆସେ, ସେତେବେଳେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଓଟିଭିରେ ହେଉଛି ନ୍ୟୁଜ୍ ଆସିକି ପହଞ୍ଚେ। ପ୍ରତ୍ୟେକ ଅସହାୟ ଲୋକ ଯିଏ ନଈ କୂଳରେ ଥାଏ, ସେ ବି ହେଉଛି ସତର୍କ ହେଇଯାଏ। ଆପଣମାନେ ଜାଣିଥିବେ, ସବୁ କ୍ଷେତ୍ରରେ ଯୁବକମାନଙ୍କର ହେଉଛି ନିଯୁକ୍ତି କ୍ଷେତ୍ରରେ ହେଉ, ଯବାନମାନଙ୍କର ନିଯୁକ୍ତି କ୍ଷେତ୍ରରେ ହେଉ, ଅସହାୟ ଲୋକଙ୍କର ହେଉଛି ତାଙ୍କର ଚିକିତ୍ସା ହେଉ, ଯେକୌଣସି ସମୟରେ ସମସ୍ତଙ୍କ ପାଖରେ ଓଟିଭି ଆସିକି ଠିଆ ହୁଏ। ସେଥିପାଇଁ ଓଟିଭିକୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ, ଆମେ ଯେତେବେଳେ ସୈନିକ ହିସାବରେ ବାହାର ରାଜ୍ୟରେ ରହୁ, ଦେଶକୁ ରିପ୍ରେଜେଣ୍ଟ କରୁ, ଦେଶର ସୀମାକୁ ଜଗୁ, ସର୍ବପ୍ରଥମେ ଆମେ ଓଟିଭିର ନ୍ୟୁଜ୍କୁ ଦେଖୁ ଆଉ ଓଟିଭିକୁ ମଧ୍ୟ ପସନ୍ଦ କରୁ। ସବୁ ପରେ ଯେଉଁ ଅସହାୟ ଲୋକ ଆଜିକାଲି ଆପଣ ଏକା ନୁହନ୍ତି ମାଧ୍ୟମରେ ତାର ଯେଉଁ ସହଯୋଗ ପାଉଛି, ତାର ଯେଉଁ ଆଶା ଭରସା, ତାର ଯେଉଁ ପ୍ରଦୀପ ପ୍ରଜ୍ୱଳନ ହେଇ ଉଠୁଛି ଯେ ଓଟିଭି ଅଛି ମାନେ ନିଶ୍ଚିତ କିଛି ନା କିଛି ସହାୟତାର ହାତ ବଢ଼ିବ। ତ ଏଇ ଯେଉଁ ଭରସା ଲୋକମାନଙ୍କ ମଧ୍ୟରେ ଯେଉଁ ଓଟିଭି ମାଧ୍ୟମରେ ସଞ୍ଚାରିତ ହେଇଛି, ନିଶ୍ଚିତ ଭାବରେ ହେଉଛି ଓଟିଭିକୁ ଦୀର୍ଘଜୀବୀ କରିବ। ଆଉ ସବୁ ଜନମାନସରେ ଓଟିଭି ଆଜି ଯେଉଁ ଟାଇପ୍ର 25 ବର୍ଷ ପୂରଣ କରିଛି, ନିଶ୍ଚିତ 500 ବର୍ଷରେ ପଦାର୍ପଣ କରୁ, ଆମର ଆଶୀର୍ବାଦ ରହିବ। ଆଉ ଜଣେ ସୈନିକ ହିସାବରେ ନିଶ୍ଚିତ ଓଟିଭିକୁ ମୁଁ ସାଧୁବାଦ ଆଉ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଓଟିଭି ଏହିପରି ଭାବରେ ଆପଣ ଏକା ନୁହନ୍ତି ମାଧ୍ୟମରେ ତାର ଯେକୌଣସି ପ୍ରକାର ତାର ଯେଉଁ ଦୂରଦୃଷ୍ଟି ରଖିଛି, ତାର ସବୁ କ୍ଷେତ୍ରରେ ଯେଉଁ ଶ୍ରେଷ୍ଠତା ପ୍ରତିପାଦନ କରିଛି, ସେ ନିଶ୍ଚିତ ହେଉଛି ସଫଳ ହେଉ, ଦ୍ରୁତଗାମୀ ହେଇ ଲୋକମାନଙ୍କର ସେବାକୁ ନେଇ ଏହିପରି ଭାବରେ ସେବା ସହିତ ନ୍ୟୁଜ୍କୁ ଆଗକୁ ନେଉ। ଜୟ ଜଗନ୍ନାଥ।
ଦେଖନ୍ତୁ, ଗୋଟେ 25 ବର୍ଷ ଧରି ଓଡ଼ିଶାର ଗୋଟେ ସ୍ୱାଭିମାନ ଭାବରେ ଓଟିଭି କାମ କରୁଛି। ଓଟିଭିର ପ୍ରତ୍ୟେକ ନ୍ୟୁଜ୍ ଗରିବର ଜନମାନସର ଯେଉଁ କଥାକୁ ସରକାର ନିକଟରେ ପହଞ୍ଚୁଛି ଆଉ ଓଡ଼ିଶାରେ ସବୁଠୁ ଲୋକପ୍ରିୟ ବା ଓଡ଼ିଶା ସରକାରକୁ ସଚେତନ କରିବା ବା ସରକାରୀ ସ୍ତରରେ ଲୋକଙ୍କ ପାଖରେ କେମିତି ସୁବିଧା ସୁଯୋଗ ପହଞ୍ଚିବାର ଓଟିଭିର ଯେଉଁ ଯାତ୍ରା, ଦୀର୍ଘ ଦିନ ଯେଉଁ 25 ବର୍ଷ ଯାତ୍ରା, ଇଏ ଏକ ଆମ ଓଡ଼ିଶା ଜଗତ ପାଇଁ ଗୋଟେ ପ୍ରେରଣା କଥା। ଏବଂ ଓଡ଼ିଆର ଗୋଟେ ନିଜସ୍ୱ ଟିଭି ବା ଓଡ଼ିଆର ନିଜସ୍ୱ ବାର୍ତ୍ତା ହେଉଛି ଓଟିଭି, ଯିଏ ପ୍ରଥମେ ଆମମାନଙ୍କୁ ସର୍ବାଧିକ ଭାବରେ, ସବୁଠାରୁ ଲୋକପ୍ରିୟ ଭାବରେ ସବୁ କଥାକୁ ସଠିକ୍ ଓ ଠିକ୍ ଢଙ୍ଗରେ ପହଞ୍ଚାଇବାର ଯେଉଁ ଭୂମିକା ଗ୍ରହଣ କରିଛି, ଏ 25 ବର୍ଷ ଲମ୍ବା ଯାତ୍ରା ଓ ଆଗକୁ ଦିନ ଇଏ 100 ବର୍ଷ ଉର୍ଦ୍ଧ୍ୱ ଯିବ, ଏହା ମୋର ବିଶ୍ୱାସ। ଓ ଓଟିଭିର ଦର୍ଶକ ଜନସାଧାରଣଙ୍କ ପାଇଁ, ଆମମାନଙ୍କ ପାଇଁ ନିଶ୍ଚୟ ଭାବରେ ଏକ ପ୍ରେରଣା।
ଓଟିଭିର 25 ବର୍ଷ ପୁରୁଛି, ଏହା ପ୍ରତିଟି ଓଡ଼ିଆ ପାଇଁ ଏହା ଅତି ଗର୍ବ ଓ ଗୌରବର ବିଷୟ। କାରଣ ଓଟିଭି ହେଉଛି ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ପ୍ରତୀକ ବୋଲି ମୋର ମନେ ହୁଏ। ଏବଂ ଚତୁର୍ଥ ସ୍ତମ୍ଭର ଭୂମିକା ହେଉଛି ଯେକୌଣସି ଅସତ୍ୟ ବିରୁଦ୍ଧରେ ସତ୍ୟର ପ୍ରତିଷ୍ଠା କରିବା, ଅନ୍ୟାୟ ବିରୁଦ୍ଧରେ ନ୍ୟାୟକୁ ଲୋକଲୋଚନକୁ ଆଣିବା ଏବଂ ଏ ଦିଗରେ ଓଟିଭି ତାର ଭୂମିକା ସୁଚାରୁ ରୂପେ ସମ୍ପାଦନ କରୁଛି। ଏବଂ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରି ସତ୍ୟର ପ୍ରତିଷ୍ଠା କରୁଛନ୍ତି, ଲୋକଙ୍କମାନଙ୍କ ପାଖରେ ପହଞ୍ଚାଉଛନ୍ତି ପ୍ରତିଟି ବାର୍ତ୍ତାକୁ, ସେଥିପାଇଁ ସେମାନେ ଧନ୍ୟବାଦାର୍ହ। ଏବଂ ମୁଁ ତ କହିବି, ଯେଉଁଠି ସବୁ ରାସ୍ତା ସରିଯାଏ, ସେଇଠି ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ନୂଆ ରାସ୍ତାଟିଏ ତିଆରି କରେ ଏବଂ ଓଟିଭି ସେଇ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛି। ମୁଁ ଯେତେବେଳେ ସମ୍ବାଦ ଦେଖିବା ପାଇଁ ପ୍ରଥମେ କୌଣସି ଚ୍ୟାନେଲ୍ କଥା ଭାବେ, ପ୍ରଥମେ ଓଟିଭି ଚ୍ୟାନେଲ୍ ଆଡ଼କୁ ମୋର ହାତ ଚାଲିଯାଏ। ଏପରିକି ଆପଣ ଏକା ନୁହନ୍ତି ଭଳି କାର୍ଯ୍ୟକ୍ରମ ଜରିଆରେ ସାଧାରଣ ମଣିଷର ସୁଖ ଦୁଃଖ, ମେହନତି ମଣିଷର ସମସ୍ୟାକୁ ଲୋକଲୋଚନକୁ ଆଣି ସେମାନଙ୍କ ପାଇଁ ଯେଉଁ ସହାୟତାର ହାତ କିପରି ଆସିବ, ସେଥିପାଇଁ ଯେଉଁ ଓଟିଭି ଚେଷ୍ଟା କରୁଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଟି ଓଡ଼ିଆର ସ୍ୱପ୍ନ ଓ ସମ୍ଭାବନାକୁ ସାକାର ରୂପ ଦେବା ପାଇଁ ଯେଉଁ ପ୍ରୟାସ କରୁଛି, ତେଣୁ ଓଟିଭିକୁ ଯେତେ ପ୍ରଶଂସା ଜଣାଇଲେ ବି ତାହା ଯଥେଷ୍ଟ ହେବ ନାହିଁ। 25 ବର୍ଷର ଯାତ୍ରା, ନିରଙ୍କୁଶ ଯାତ୍ରା, ଏହା ହେଉଛି ସାମ୍ବାଦିକମାନଙ୍କର, ସାମଗ୍ରିକ ଭାବରେ ଓଟିଭିର ସମଗ୍ର ଟିମ୍ର ଐକାନ୍ତିକ ଉଦ୍ୟମ ଓ ନିଷ୍ଠାର ଫଳ। ମୁଁ ଓଟିଭିର 25 ବର୍ଷ ପୂର୍ତ୍ତି ପାଳନ ଅବସରରେ ମୁଁ ସମସ୍ତ ଓଟିଭିର ସମସ୍ତ ନେପଥ୍ୟ ନାୟକମାନଙ୍କୁ, ବିନ୍ଧାଣୀମାନଙ୍କୁ ମୁଁ ଅନ୍ତର ତଳର ଅୟୁତ ସାଧୁବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।